ବିଶ୍ୱର ସବୁଠୁ ବୃହତ୍ତମ ପାଟି। ପାଟି ଭିତରେ 500 ମିଲିଲିଟର ସୋଡ଼ା can. କଥାଟା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଆମେ କହୁଛୁ ଆଙ୍ଗୋଲାର ରାଜଧାନୀ ଲୁଆଣ୍ଡାର ଫ୍ରାନ୍ସିସ୍କୋ ଡୋମିଙ୍ଗୋ ଜିଆକିମଙ୍କ କଥା। ଗିନିସ୍ ବୁକ୍ ଅନୁଯାୟୀ ଆଙ୍ଗୋଲାର ଫ୍ରାନ୍ସିସ୍କୋ ଡୋମିଙ୍ଗୋ ଜିଆକିମଙ୍କ ପାଟି ବିଶ୍ୱର ବୃହତ୍ତମ ପାଟି। ଆଙ୍ଗୋଲାର ରାଜଧାନୀ ଲୁଆଣ୍ଡାରେ ସେ ଚିକ୍ନୋ ଭାବେ ଜଣାଶୁଣା। ସ୍ଥାନୀୟ ଭାଷାରେ ଚିକ୍ନୋର ଅର୍ଥ ହେଉଛି ବଡ଼ ପାଟି। ଜୋଆକିମଙ୍କ ପାଟି ଅତି ମାତ୍ରାରେ ଲମ୍ବା। ତାଙ୍କ ପାଟି ଭିତରେ 500 ମିଲିଲିଟର ସୋଡ଼ା can ବେଶ୍ ସହଜରେ ପଶିଯାଇପାରେ। ତାଙ୍କ ପାଟିର ଲମ୍ବ 6.69 ଇଞ୍ଚ। ଜୋଆକିମଙ୍କ ପାଟି ଏତେ ବଡ଼ ଯେ ସେ ତାଙ୍କ ନିଜ ପାଦକୁ ପୁରା ଗିଳି ପାରନ୍ତି। ଏକ ଟେଲିଭିଜନ ଶୋ ବେଳେ ସେ ଏକ ମିନିଟରେ ଗୋଟିଏ ସୋଡ଼ା କ୍ୟାନ୍କୁ 14 ଥର ପାଟିରେ ଭର୍ତ୍ତି କରି କାଢ଼ିଥିଲେ। ତାଙ୍କ ଶରୀରରେ କୌଣସି ସମସ୍ୟା ନାହିଁ କି ସେ କେବେ କୌଣସି ଡାକ୍ତରଙ୍କ ପାଖକୁ ଯାଇନାହାନ୍ତି। ଛୋଟବେଳୁ ଜୋଆକିମ୍ ନିରକ୍ଷର। ଆର୍ଥିକ ଦୁରବସ୍ଥା ଯୋଗୁଁ ସେ ପାଠ ପଢ଼ି ପାରିନାହାନ୍ତି। କିନ୍ତୁ ତାଙ୍କର ଏଭଳି ପାଟି ପାଇଁ ସେ ସବୁଠି ପରିଚିତ ଅଛନ୍ତି। Bureau report, Metro TV.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।